କହିଲ ରୂପା ପିଣ୍ଟୁ ଖୁସିଙ୍କୁ କ'ଣ ପାଇଁ କହିଲ ତାଙ୍କ ଭିଡ଼ିଓ ମାନେ ଦେଖନି ବୋଲି? ରୂପା ପିଣ୍ଟୁ ଖୁସିଙ୍କ ଭିଡ଼ିଓ କାହିଁକି ଦେଖିବୁନି ଆମେ? ମୋତେ ହେଲ୍ପ କରିଦେଇଛ, କରିଦେଇଛ, କ'ଣ ଅସୁବିଧା ହେଲା ଏଠୁ? ତୁମେ କାହିଁକି କହୁଛ କି ମୁଁ ହେଲ୍ପ କରିଛି ବୋଲି? ଅଳ୍ପ ନାକ ପକା, ଅଳ୍ପ ଅଳ୍ପ ଅଳ୍ପ।
ମହାଲ ମାଣ୍ଡା।
ରାଗ ମୁଣି ଆମର ଭଲ। ଦେଖନ୍ତୁ, ଆମ ଲଙ୍କା କେଉଁଥିରେ ରୁହେ ଆପଣ ଦେଖନ୍ତୁ। ଗୋଟେ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାଇକିନା ଆପଣମାନେ କମେଣ୍ଟ ଦେବେ।
ମୁଁ ଖାଇଲି, ମୁଁ ଖାଇଲେ କଞ୍ଚା ଡଙ୍କ ଦିନ ଚୋବେଇ ଶାଗ।
ହଁ।
ଖାଇସାରିଲା ପେଟ ପୁରିଗଲା।
କଞ୍ଚା ମଞ୍ଚା ଦେଇ ଦେଉଛ ଖାଇବାକୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ଆଉ କାଲି ଯେଉଁ ଭିଡ଼ିଓଟି ଛାଡ଼ିଥିଲେ, କିଛି ମାନେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ତ କମେଣ୍ଟ ଭାଇମାନେ ଦେଇଛନ୍ତି। ତ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଗାଧେଇ ପାଧେଇ ହେଇକିନା ପୁରା ମୁଁ ଏଠି ଠିଆ ହେଇଛି। ତ ଭୋକ କଲାଣି। ତ କାମ ହେଉଥିଲା ଟିକେ ଆମର ଆଜି। ତ କାମ ମାନେ କ'ଣ, ଏଠି ପିଙ୍କି ଟ୍ୟୁସନ୍ କରିବାକୁ ଆସିକିନା ଏଠି ନାଚୁଛି, ଡ୍ୟାନ୍ସ। ଗାଇଜ୍, ଆପଣ ଦେଖୁଛନ୍ତି, କହୁଥିଲି ଆପଣଙ୍କୁ କ'ଣ ସବୁ କାମ ହେଉଥିଲା ଆମର ଟିକେ ଘରେ ସକାଳୁ। ସକାଳୁ ଏଇ କାମ କରୁଥିଲି। ଦେଖନ୍ତୁ, ବାଡ଼ ଯେଉଁ ବଢ଼ିଆ କରେ ଆମର ଏଇ ସବୁ କଟାକଟି କରିକି ପୁରା ସାଇଜ୍ ସୁତୁରା କରୁଥିଲି। ବାଡ଼ଟା ପୁରା ସାଇଜ୍ କାଟି ଦେଇଛି, ପୁରା ଗୋଟିଏ ଲାଇନ୍ କଟା ହେଇଛି ଏବଂ କିଛି ଗଛ ମଧ୍ୟ କଟା ହେଇଯାଇଛି। ରାସ୍ତା ହେଲା ବେଳେ ଟ୍ରାକ୍ଟର ଚଢ଼ିକି ଭାଙ୍ଗି ଭୁଙ୍ଗି ଦେଇଥିଲା। ହେଲା, ପୁଣି ବର୍ଷା ହେଲା, ତାହେଲେ ବଞ୍ଚିଯିବ। ବଢ଼ିଆ ପାଣି ହେଲେ ଗଛ ବଞ୍ଚିଯିବ, ଆଉ କିଛି ଟେନସନ୍ ନାହିଁ। ତ ଏଇଠି ଟିକେ ଆସିକିନା କାମ ହେଉଥିଲା ସକାଳୁ। ଟିକେ ଡେରି ହେଇଗଲା, ପୁରା 10ଟା 11ଟା ହେଇଗଲା ମୋତେ ଏକୁଟିଆ କରିବାକୁ ପଡ଼ିଲା। ଚାଲନ୍ତୁ ଯିବା ଘର ଆଡ଼େ ଆଉ ଦେଖିବା କ'ଣ କ'ଣ ସବୁ କରୁଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆପଣମାନଙ୍କୁ ଗୋଟେ ଭଲ କଥା କହିବାର ଅଛି, ଯାହାକି ଆପଣ ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାଇକିନା ଆପଣମାନେ କମେଣ୍ଟ ଦେବେ।
ପାଣି ତାକୁ ଟିକେ ନାକୁ ଦେଇ ପାଣିଆ ପାଣିଆ।
ଭଲ ହେଇଛି। ବଢ଼ିଆ ହେଇଯାଇଛି, ମସ୍ତ ହେଇଛି। ନଡ଼ିଆ ଫଡ଼ିଆ ପକେଇ ଆଜି କରିଦେଇଛି ନୁହଁ?
ସୁଦୁ କଞ୍ଚା।
ସିଝେଇ ପାରିଲାନି।
ଶାଗୁରୁ ମେଚା ଖାଇଲି, ଫୋପାଡ଼ି ଦେଲି, ଆଉ କଣ କରିବି? ତରବର ଯିବା ମୁଁ କଲି, ବାପା ଖାଇ ବସିଲା, ସିଏ ତାର ଖାଇଦେଲା ଆଉ।
ମୁଁ ଖାଇଲି, ମୁଁ ଖାଇଲେ କଞ୍ଚା ଡଙ୍କ ଦିନ ଚୋବେଇ ଶାଗ।
ମୁଁ ତ ଫୋପାଡ଼ି ଦେଲି, ଟିକେ ନାକୁରୁ ଖାଇଦେଲି, ଫୋପାଡ଼ି ଦେଲି।
ଖାଇସାରିଲା ପେଟ ପୁରିଗଲା।
କଞ୍ଚା ମଞ୍ଚା ଦେଇ ଦେଉଛ ଖାଇବାକୁ ତାକୁ, ଆଉ ସେ କୋଉଠି ଖାଇବ? କିଏ କରିଦେଲା? ସେ ନିଜେ କରିଦେଲା ଏଠି? ଆଉ ନିଜେ କରିଦେଲେ କଞ୍ଚା କେମିତି?
ଖାଇ ବସିଲାଣି, ମୁଁ ରାଇ ସିଝିଯିବ କି? ସେ କହିଛି ଅନ୍ୟ ଶାଗ ତ ଭାତ।
ନଡ଼ିଆ।
ଯାହା ହଉ ହଉ। ତ ଗାଇସ୍, ଦେଖନ୍ତୁ ଆକାଶ ମାର୍ଗ ଆମର କେମିତି ଦେଖାଯାଉଛି। ଲୋକଙ୍କର ବର୍ଷା ମେଘ ହେଉଛି, କିନ୍ତୁ ଆମର ଖାଲି ବର୍ଷା ବାଦଲ ଆସୁଛି, ଉଡ଼ି ପଳେଇ ଯାଉଛି, ଆକାଶ ଖାଲି। ତ ଦେଖନ୍ତୁ, ଆକାଶ ପୁରା ଖାଲି ଖାଲି ଦେଖାଯାଉଛି। ଦେଖନ୍ତୁ, ପୁରା ଚିକ୍ ଚିକ୍ ଲାଗୁଛି, ମସ୍ତ ଲାଗୁଛି ପୁରା ଏ ଦେଖିବା ପାଇଁ ବାଦଲ। ତ ଏ ବାଦଲ ଭିତରେ କେତେ ସାରା ପାଣି ରହୁଛି, କେମିତି ରହୁଛି, କ'ଣ କରୁଛି ଭାବିପାରୁଛନ୍ତି ତ? ପବନ ଭଳିଆ ଉଡ଼ୁଛି, କିନ୍ତୁ କେତେବେଳେ ଗଦା ହେଇ ପଡ଼ୁଛି ବର୍ଷା। ତ ଚାଲନ୍ତୁ ଦେଖିବା ଘରେ ଆମର ବୋଉ କ'ଣ କରୁଛି। ଓହ, ଏଠି କ'ଣ ରୋଷେଇ ବାସ ଚାଲିଛି? କ'ଣ ମା ଦେଲା କି ରାଇ ତତେ? ଆଉ ଏଠି କ'ଣ ଆଳୁ ସିଝେଇକି ଥୋଇଛି, ତା ସହିତ ଏଠି ପୁଣି ଡାଲି, ଡାଲି ନା ଡାଲମା, ଡାଲି ନା ଡାଲମା, ଡାଲି, କଲରା ଚକଡ଼ା। କଲରା କୋଉଠୁ ଆଣିଲୁ? କଲରା ଚକଡ଼ି ସାରିଲୁଣି? କଲରା ଚକଡ଼ାକୁ କଖାରୁ ନଡ଼ିଆ ଟଙ୍କ ରାଇ, ତା ସହିତ ଡାଲିକି ତା ସହିତ ଆଳୁ ସିଝା। ଡାଲି ଭୋକୁ ବହୁତ ଛୁଙ୍କ କରିବ। ଇଏ ଏଠି ଥୁଆ ହେଇଛି ଦେଖନ୍ତୁ, ଲେମ୍ବୁ, ଲେମନ୍। ଅଳ୍ପ ନାକ ପକା, ଅଳ୍ପ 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 ରାଗ ପକା। ରାଗ ମୁଣି ଆମର ଭଲ। ଦେଖନ୍ତୁ, ଆମ ଲଙ୍କା କେଉଁଥିରେ ରୁହେ ଆପଣ ଦେଖନ୍ତୁ। ଗୋଟେ ଡବା ଦିହରେ ପଶିକି ପିଙ୍ଗିଣା ତାକୁ ଏଇ ଡବାରେ ପୁରେଇବ। ମାନେ ଗୋଟେ ଛୋଟ ଡବା ଅଛି, ଅଳ୍ପ ଅଳ୍ପ କଢ଼ା ହୋଇକି ଯାଏ ଆଉ ଆ ଦେହରେ ରୋଷେଇ କରାଯାଏ। ଖାଲି ଜିରାରେ ବଘାର, ଲଙ୍କା ଜିରା ପଡ଼ି ଖାଲି ଡାଲି ବଘରା। ଦେଖନ୍ତୁ ଆପଣ, ଜିରାଟା ବହୁତ ପସନ୍ଦ, ସୋରିଷ ପଡ଼ିଲେ ମାନେ ମୋତେ ଭଲ ଲାଗେନି। ଆମର କେତେ ସାରା ନଡ଼ିଆ ଅଛି, ନଡ଼ିଆ ବି ଏଇ ଗଛରୁ ପଡ଼ୁଛି। ବହୁତ ବିପଦ, ଡେଞ୍ଜର, ମାନେ ଏଠି କାରବାର କରିହେଉନି। ତ ନଡ଼ିଆ ଝଳାଳି କହିଲା, ନଡ଼ିଆ ଝଳାଳି କହୁଛନ୍ତି ଗଛ ଓଦା ଏଇଖିଣା ମୁଁ ଯାଇପାରିବିନି, ଗଛ ଟିକେ ଶୁଖୁ ମୁଁ ଯିବି। ଆଉ ଗଛ ଟିକେ ଶୁଖିଲା ବେଳକୁ ହେଇଯାଉଛି କ'ଣ କହିଲ, ବର୍ଷା, ପୁଣି ଗଛ ଓଦା ହେଇଯାଉଛି, ଆଉ କେଉଁଠି ସିଏ ଆସିବ, ବୁଝିଲେ? ଆପଣମାନଙ୍କୁ ମୁଁ କହୁଥିଲି କିଛି ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ ହେବାର ଅଛି। ତ ଇମ୍ପୋର୍ଟାଣ୍ଟ କଥା କ'ଣ? କାଲି ଯେଉଁ ଭିଡ଼ିଓଟି ମୁଁ ଛାଡ଼ିଥିଲି ଆପଣଙ୍କ କହୁଥିଲେ ରୂପା ପିଣ୍ଡିଙ୍କ ଖୁସିଙ୍କ ଉପରେ, ତ ତାରି ଉପରେ ଆପଣମାନଙ୍କ ସହିତ କଥା ହେବାର ଅଛି। ଆପଣମାନେ ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, ମୁଁ ଆପଣମାନେ ବହୁତ ଭଲ ଲାଗି ତ ଆପଣମାନେ ଭିଡ଼ିଓ ଦେଖିକି ହିଁ କମେଣ୍ଟ ଦେଇଛନ୍ତି, କିନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି। ତ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ନିଜର ମତାମତ ଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ସେ ଭିଡ଼ିଓରେ ମୁଁ କ'ଣ କହିଛି ଆପଣମାନଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ରୂପା ପିଣ୍ଟୁ ଖୁସିକି କିଛି ବି କହିନି, ଆଉ ନା କି ସେ ୟୁଟ୍ୟୁବର ଭାଇମାନଙ୍କୁ କହିଛି ବା ସେଇ ୟୁଟ୍ୟୁବର ମାନଙ୍କୁ ଏତିକି କହିଛି। ସେ ୟୁଟ୍ୟୁବର ଯେଉଁ ଜଣକ, ତାଙ୍କ ନାଁ ନେବାକୁ ଚାହୁଁନି, କାହିଁକିନା ପୁଣି ପ୍ରୋବ୍ଲେମ୍ ହେଇପାରେ। ତ ନେବାକୁ ଚାହୁଁନି, କାହିଁକିନା ତାଙ୍କ ତାଙ୍କ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେବ, ସେଠୁ ମୋତେ ମାନେ ନିଜକୁ ଭଲ ଲାଗିବନି, ଦୋଷୀ ଲାଗିବ। ତ ସେ ଭାଇ ଜଣ କହିଲେ କି କାହିଁକି ରୂପା ପିଣ୍ଟୁ ଖୁସି ଯିଏ ସେ ଭାଇଙ୍କୁ ହେଲ୍ପ କଲେନି। ମୁଁ ସେଇଠି ସେଇ କଥାଟା କହିଲି।
କହିଲି, ଦେଖନ୍ତୁ, ସମସ୍ତଙ୍କୁ ସେ ହେଲ୍ପ କରିପାରିବେ? ଜଣେ ଜଣେ ଯେମିତି ସମସ୍ତେ ଯାଇ କହିବେ ଆମକୁ ହେଲ୍ପ କର, ଆମକୁ ହେଲ୍ପ କର। ରୂପା ପିଣ୍ଟୁ ଖୁସି କ'ଣ ସମସ୍ତଙ୍କୁ ସେମିତି ହେଲ୍ପ କରିଦେବେ? ସମସ୍ତଙ୍କୁ ହେଲ୍ପ କରିବି କ'ଣ ପାଇଁ? ମୁଁ ବା ସେଇ କଥାଟା କହିଲି। ଆଉ ସେଇ ଯେଉଁ ଭାଇ ଜଣ କହିଲେ ତୁମେ ହେଲ୍ପ କଲନି, ମୁଁ ତାଙ୍କର ହେଲ୍ପ କରିକି ଦେଖ ଏତିକି ସବସ୍କ୍ରାଇବର୍ କରେଇ ଦେଇଛି, ତ କ'ଣ ହେଲା ସେଠୁ? ତ କରେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ତୁମେ ସବସ୍କ୍ରାଇବର୍ ତାଙ୍କର କରେଇଦେଲ, ତ କହୁଛ କାହିଁକି? ମୁଁ ଏଇ କଥାଟା କହିଲି। ଦେଖ, ତୁମେ ଯଦି ସବସ୍କ୍ରାଇବର୍ କରେଇ ଦେଉଛ ତ କୁହନି। ତୁମେ ଯେଉଁ କାମଟା କରୁଛ ସେ କାମଟା କୁହନି, ହେଲା କି? ଜଣଙ୍କୁ ସାହାଯ୍ୟ କରି କେବେ କୁହନି ମୁଁ ତାକୁ ସାହାଯ୍ୟ କରିଛି ବୋଲି। ଆଉ ଯାହାଠୁ ସାହାଯ୍ୟ ପାଇଛ, ତୁମେ କହିବ ନାହିଁ ସେ ମୋତେ ଲୋକଟା ସାହାଯ୍ୟ କରିଛି। ସେ ଲୋକଟା କହିବନି ଯେ ତୁମକୁ ସାହାଯ୍ୟ କରିଛି ବୋଲି। ଏଇଟାକୁ ଦିମାଗରୁ ପୁରା ହଟେଇ ଦିଅନ୍ତୁ, ହେଲା କି? ମାନେ ଏ ଜିନିଷଟା ଭୁଲ। ତେଣୁକରି ଏଇ ସଜେସନ୍ଟା ମୁଁ ସେ ଭିଡ଼ିଓ ମାଧ୍ୟମରେ ଦେଇଛି। ତ ମୁଁ ନା ରୂପା ପିଣ୍ଟୁ ଖୁସିକି କହିଛି ନା ତାଙ୍କୁ କହିଛି। ସିଏ କହିଲେ କି ନାଇଁ, ତାଙ୍କ ଭିଡ଼ିଓ ଦେଖିବା ବନ୍ଦ କର। କ'ଣ ପାଇଁ ଦେଖିବା ବନ୍ଦ କରିଦେବେ? ରୂପା ପିଣ୍ଟୁଙ୍କ ଖୁସି ଭିଡ଼ିଓ ଦେଖିବା ଲୋକମାନେ କାଇଁ କ'ଣ ପାଇଁ ବନ୍ଦ କରିଦେବେ ଦେଖିବା? ମୁଁ କିଛି ବୁଝିପାରୁନି। ତ ସାଧାରଣ ଟିକେ କୌଣସି ଇଏରୁ ଦେଖିବା ବନ୍ଦ କରିଦେବେ। ସେ କଥାଟା କହିବା ଦ୍ୱାରା ମୁଁ ଏ କଥାଟି ସେ ଭିଡ଼ିଓ ମାଧ୍ୟମରେ କହିଲି। କାଲି ନାଁଟା ନେବାଟା ତାଙ୍କର ଭୁଲି ଯାଇଥିଲି, ତ ମୁଁ ତାଙ୍କ ନାଁଟା ନେଇପାରିଲିନି। ତ ଆଜି ଆଉ ନାଁ ନେବାକୁ ଚାହୁଁନି, କାହିଁକିନା କମେଣ୍ଟ ବକ୍ସରେ ଆପଣମାନେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁନାହାନ୍ତି, କମେଣ୍ଟ କରିଦେଉଛନ୍ତି, ତ ଭଲ ଲାଗୁନି। ତ ଯାହା thank you, ଯାହା ଏତିକି କି ଆପଣମାନେ ସଜେସନ୍ ଦେଲେ କି ଆପଣମାନଙ୍କୁ ଭିଡ଼ିଓ ଦେଖିଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି। ଆପଣମାନେ ଭିଡ଼ିଓ ଦେଖିଛନ୍ତି ଏବଂ ନିହାତି ଭାବେ କମେଣ୍ଟ ଦେଇଛନ୍ତି। ତ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଟିକେ ଭାଇମାନେ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୁଁ ତାଙ୍କୁ ଖରାପ କିଛି ବି କହିନି। ଆଉ ମୁଁ ଏତିକି ଖାଲି କହିଲି, କ'ଣ ପାଇଁ ତୁମେ କହିଲ ରୂପା ପିଣ୍ଟୁ ଖୁସିଙ୍କୁ, କ'ଣ ପାଇଁ କହିଲ ତାଙ୍କ ଭିଡ଼ିଓ ମାନେ ଦେଖନି ବୋଲି? ରୂପା ପିଣ୍ଟୁ ଖୁସିଙ୍କ ଭିଡ଼ିଓ କାହିଁକି ଦେଖିବୁନି ଆମେ? ଆମକୁ ମନା କରିବାକୁ ଆପଣ କିଏ? ବୁଝିପାରିଲେ ତ? ମୁଁ ଏଇ କଥାଟା ସେଇ ଭିଡ଼ିଓ ମାଧ୍ୟମରେ କହିଛି, ଅଥଚ ଭଲସେ କହିପାରିନଥିବି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ବୁଝିଯିବେ ତ ମୁଁ କ'ଣଟା କହିବା ପାଇଁ ଚାହିଁଛି। ମୁଁ କହିବା କଥା, ତାଙ୍କୁ ତୁମେ ଦୋଷ ଦିଅନି କି ନିଜ ମାନେ ଇଏଟାକୁ ମାନେ ତୁମେ ନିଜକୁ ପକାଅନି, ବୁଝିପାରୁଛ? ତୁମେ ଯଦି ସାହାଯ୍ୟ କରିଦେଇଛ କରିଦେଇଛ, କ'ଣ ଅସୁବିଧା ଅଛି? ମୁଁ ଏଇନା ସାହାଯ୍ୟ ଜଣଙ୍କୁ କରିଦେଇଛି, ମୁଁ ହାଲା କରିବି ମୁଁ ଜଣଙ୍କୁ ସାହାଯ୍ୟ କରିଛି? ଆପଣମାନେ ଜଣଙ୍କୁ ସାହାଯ୍ୟ କରିଛନ୍ତି, ହାଲା କରିବି ମୁଁ ତାକୁ ସାହାଯ୍ୟ କରିଛି? ସେଇଟା ଭୁଲ ଜିନିଷଟା। ତ ସେ କଥାଟା ମୁଁ ସେଥିପାଇଁ କହିଛି। ଆମ ମାଆ ତ ଆମ ପାଇଁ କେତେ କ'ଣ ଦୁଃଖ କଷ୍ଟ ସହି କରୁଛି। ସିଏ ସମସ୍ତେ କହୁଛି ମୁଁ ଛୁଆ ପାଇଁ କରିଛି, ଅମୁକ କରିଛି, ଢିଙ୍କି କରିଛି, ବଗ କରିଛି, ଛୁଆ ମୋତେ ଚାହୁଁନି, ଇଏ କରୁନି, ସେ କରୁନି। ଯେତେ ପୁଅ ଖରାପ ହେଲେ ବି, ଝିଅ ଖରାପ ହେଲେ ବି ମା କେବେ କୌଣସି କଥା କୁହେନି। ଆପଣମାନେ ଗୋଟେ ଭଲ ଭାବେ ଜାଣିଥିବେ। ତ ସେଇ ଟାଇପ୍ର କଥାଟି ମୁଁ ଉଦାହରଣ ସ୍ୱରୂପ ଦେଲି ଆପଣମାନଙ୍କୁ। ତ ଦୋଷ ବି କାହାର ନୁହଁ, କାହିଁକିନା ରୂପା ପିଣ୍ଟୁ ଖୁସିଙ୍କ ଭିଡ଼ିଓ ମୁଁ ବି ବହୁତ ମାତ୍ରାରେ ଦେଖେ। ମୁଁ ତ ନିଜେ କହୁଛି ବୋଧେ ମୋଠୁ ବୋଧେ କେହି ବେଶୀ ଦେଖନ୍ତିନି। ମୁଁ ତ ସତ ପ୍ରତ୍ୟେକ ଦିନ ତାଙ୍କ ଭିଡ଼ିଓ ବୋଧେ ଦେଖେ ଆଉ ତାଙ୍କୁ ମଧ୍ୟ ବହୁତ ଭଲ ପାଏ। ତାଙ୍କ ଭିଡ଼ିଓ ମଧ୍ୟ ଦେଖେ। ମୁଁ ତାଙ୍କ ବିରୁଦ୍ଧରେ କିଛି ବି କହିନି ନା ତାଙ୍କ ବିରୁଦ୍ଧରେ କିଛି କହିନି। ବାସ୍ ଏତିକି, ସେ ଯେଉଁ କଥାଟି କହିଲେ ମୋତେ ଭଲ ଲାଗିଲାନି। ମୋତେ ହେଲ୍ପ କରିଦେଇଛ କରିଦେଇଛ, କ'ଣ ଅସୁବିଧା ହେଲା ଏଠୁ? ତୁମେ କାହିଁକି କହୁଛ କି ମୁଁ ହେଲ୍ପ କରିଛି ବୋଲି? ମୁଁ ବାସ୍ ସେଇ କଥାଟା କହିଲି, ବୁଝିପାରିଲେ? ମୁଁ ତ କିଛି ଖରାପ କହିନି ନା। ତୁମେ ଯଦି ହେଲ୍ପ କରିଦେଇଛ, ତୁମେ ଯଦି ହେଲ୍ପ କରିଦେଇଛ, ସିଏ ହେଲ୍ପ କଲାନି, ତୁମେ ତା ନାଁଟା କାହିଁକି ତୁମେ ନେଇକି ତାକୁ କହୁଛ ବାରମ୍ବାର କି ସିଏ ତାକୁ ହେଲ୍ପ କଲାନି, ସିଏ ତାକୁ ହେଲ୍ପ କଲାନି, ଟଙ୍କା ନେଇ କ'ଣ ଇଏ ପଳେଇବ, ସିଏ ପଳେଇବ, ବହୁତ କଥା କହିଛନ୍ତି ସିଏ। ତ ଭଲ ଲାଗିଲାନି ବୋଲି ମୁଁ ବାସ୍ ଏତିକି ସଜେସନ୍ ଦେଲି କି ନାଇଁ, ତୁମେ କାହା ବିରୁଦ୍ଧରେ କିଛି କୁହନି, ନିଜ ବାଟରେ ନିଜେ ରୁହ, ନିଜ ଦେଲ କିଛି ଅସୁବିଧା ନାହିଁ, ତୁମେ ଆଉ ଜଣଙ୍କୁ ଦୋଷ ଦିଅନି, ମୋ କହିବା କଥା। ସେଥିପାଇଁ କି ଏଇ ଭିଡ଼ିଓଟା ମୁଁ ବନେଇଥିଲି କାଲି। ଆଉ ଯଦି ଦେଖିନାହାନ୍ତି, I button click କରି ଦେଖିପାରିବେ ଏବଂ ମତାମତ ନିହାତି ଭାବେ ଦେବେ। ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭାଇ ଭଉଣୀ ଗୁରୁ ଗୁରୁଜନ ମାନେ ନିହାତି ଭାବେ ଦେଖିକି କମେଣ୍ଟ କରନ୍ତୁ ଆଉ ମୋତେ ବି ମଧ୍ୟ ସପୋର୍ଟ କରନ୍ତୁ। ଆପଣମାନେ ଯଦି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଦେଖନ୍ତୁ। ବହୁତ ସାରା ଭିଡ଼ିଓ ମଧ୍ୟ, ମୋର ବି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଅଛି। ତ ମୁଁ ଏଇ ବ୍ଲଗ୍ ଚ୍ୟାନେଲ୍ ମୋର, ତ ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ତ ମୁଁ କ'ଣ କେମିତି ଭଲ ମନ୍ଦ। ମୁଁ କାହିଁ ଯିବି କାହା ବିରୁଦ୍ଧରେ କ'ଣ କହିବା ପାଇଁ? ସେ ମଧ୍ୟ ବହୁତ ଭଲ ଆଉ ଆପଣମାନେ ଭାଇମାନେ ବି ସମସ୍ତେ ଭଲ। ତ ଆପଣଙ୍କର ବୁଝିବା ଟିକେ ଭୁଲ ହେଇଛି। ତ ନିହାତି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଏଇ ଭିଡ଼ିଓରେ ମଧ୍ୟ କମେଣ୍ଟ ଦେବେ, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଖିଆପିଆ କରିବା, ଭୋକ କଲାଣି, ଆଉ ଲେଟ୍ କରିବାନି। ବାରିଶ ଉଠେଇଲାଣି, ଖାଇ ଖୁଇ ଦେଇକି ଟିକେ ରେଷ୍ଟ ନେବା। ଓକେ, ତ ଗାଇସ୍, ଫାଇନାଲ୍ ଦେଖନ୍ତୁ ମୁଁ ଖାଇ ବସିଲି। ଆମର ଖାଇବା ପାଇଁ କ'ଣ କ'ଣ ପ୍ରସ୍ତୁତ ହେଇଛି ପ୍ରଥମେ ତ କହିଦେଉଛି। ଦେଖନ୍ତୁ, ହରଡ଼ ଡାଲି, ତା ସହିତ ଲେମ୍ବୁ ପାଣି, ତା ସହିତ ହେଉଛି ଆଳୁ ଭର୍ତ୍ତା। ଦେଖନ୍ତୁ, ଏଠି ବୋଉ କରିଛି, ପ୍ରସ୍ତୁତ କରିଛି ଇଏ। ତା ସହିତ ହେଉଛି କରମଙ୍ଗା ଆଚାର ଯେଉଁ ମୁଁ ପ୍ରସ୍ତୁତ କରିଥିଲି ଘରେ, ମାନେ ଜିରା, ଲଙ୍କାଗୁଣ୍ଡ, ସୋରିଷ ତେଲ ଆଉ ଲୁଣ ପଡ଼ିକି ହେଇଛି କରମଙ୍ଗା। ମୁଁ କହିଲି ଗୋଟିଏ ପିସ୍ ମାତ୍ର ଦେ, ଅଧିକ ଦେନା। ବୋଉ ଟିକେ ନାକୁ ଦେଇଛି। ତ ଚାଲନ୍ତୁ ଖାଇଦେବା, ଭୋକ କଲାଣି। ମୁଁ ଏଇଠି ବସି ଖାଉଛି। ଦେଖନ୍ତୁ, ଆମ ଚାଳ ଘର ସାମ୍ନାରେ। ତ ମୁଁ ଏଇଠି ବସିକିନା ଖାଉଛି। ଆମର ଭାତ, ଡାଲମା, ଖଟା, କ୍ଷୀରି ହେଇଛି। ନିଚରେ ଭାତ ଦେଖନ୍ତୁ, ଭାତ ହେଇଛି ଆଉ ଡାଲି ହେଇଛି, ଭର୍ତ୍ତା ହେଇଛି, ଲେମ୍ବୁ ପାଣି ହେଇଛି। କରମଙ୍ଗା ଆଚାରଟା ମୁଁ ଖାଇବି। ବୋଉ ଦେଖନ୍ତୁ କୁଆଡ଼େ ଯାଉଛି ପାଣି ଆଣିବା ପାଇଁ। ସଙ୍ଗାତୁଣି ଆସି ବୋଉ ସାଙ୍ଗରେ ଗପୁଛନ୍ତି, ତାଙ୍କ ସଙ୍ଗାତୁଣି ପଳେଇଲେ। କୋଉଠି ମିନା ଗୋଟେ ଦେଖାଉନାହାନ୍ତି। ଓଇ ସେଠି ବୋଉ ତାର କଥା ହଉଛି। ସେ ସାର ଦଉଛନ୍ତି ତାଙ୍କ ବାଡ଼ିରେ ବୁଲିକି ଗଛ ଦିହରେ।
ମୁଁ ଖାଇବି, ତୁ ଖାଇବ।
ଖାଇଦଉନୁ, ଖାଇଦେ।